ଘଇତା।
ପାଶରିଲ କେତେବେଳେ?
ମାଥେ, ଗମ୍ଭାରୀ ଗଛର ଗମ୍ଭା ଠିଣିକା, ଗମ୍ଭାରୀ ଗଛର ଗମ୍ଭା ଠିଣିକା, ସାଜ ଗଛର ଫରୁଆ, ଥାଙ୍ଗିରି ଭେଣ୍ଡିଆ କଥା ହଉଥିଲେ ଏଇ ମାଟି କଲା ଅଡୁଆ। ଯୋଡ଼ି କରିଦିଅନ୍ତୁ, ହଇଲେ ହୁଅନ୍ତା ଫାଶୀ।
ଠେକିର ଉପରେ ଠେକି, ଯେତେ ଡରାଇଲେ ଡରିବି ନାହିଁ ମୁଁ ଏଇ ସାହିର ଟକି।
ଖରାପିଆ ନାରୀ ସୁଜରେ, ଖରାପିଆ ନାରୀ। ଘୁଳ ଦହି ମୁହି ଏସାଇ ସେସାଇ ବୁଲି କରୁଥାଉ ପ୍ରୀତି। ନାଥେ, ଘୃଣିତ ହେବାରୁ ଏଠାକୁ ଆସିଲେ ନେଉଅଛୁ ମୋର ଜାତି।
ଖାଇ ଟାଣୁଥାଉ ଦୁଧର ସ୍ୱର, ଧାଇଁ ପଡୁଥାଉ।
ଏ! କୁଳ ଦହି ମୁଣ୍ଡ
ଟାପରା ଟାଉ ସର୍ବଦା ହେଉ, ତେଣୁ କି ନ କରେ ହୁରି।
ହଁ।
ଟାଣି ନେଉଥାଉ ମୋହରି ମନକୁ ଲୋହକ ଚୁମ୍ବକ ପରି।
ଏ ତ ଦିବ୍ୟ ସୁନ୍ଦରୀ ଆଉ ନେଇକି ଟିକିରି ଟିକିଆ ଚାଉଳ ତାକୁ ଯାଉ କର, ଟିକିରି ଟିକିଆ ଚାଉଳ ତାକୁ ଯାଉ କର। ସଡ଼କ ସୁନ୍ଦର ଭେଣ୍ଡିଆ ହେଇଠି ମୋବାଇଲ ଧରିକି ଫଟୋ ଉଠଉଛି, ତାକୁ ହେଲେ ହଁ କର।
ଉରେ ଆଉଜି ନୟନ ମୁଜି କାଢୁଥାଉ କେତେ ଥଟ୍ଟା।
ମିଛ କଥା।
ଅଧର ଉରେ ଚାଟି ଚିମୁଡି ଚାଟି ହେଲା କେଡ ମିଠା।
ବେକାରିଆ କଥା କହିବା ପାଇଁ ଭଲ ଲାଗୁଛି ତତେ? ଆଁ? ଆଏ କଲିଲ ବାଏ କଲି, ଆଏ କଲିଲ ବାଏ କଲି, ତାମ୍ବିଆ ଚାଉଳ ଯାଉ କଲି, ଚାଉଳ ଉପରେ ଘିଅ, ଏଇ ମନର ଭିତରେ ମୋହନି ଲାଗିଲେ କେମିତି ଲାଗୁଛି ଦିହ।
ଆଏ।
ଉରେ ମାଉଜି ପଡ଼େ ଗୋ ମଉସା, ଉରେ ମାଉଜି ପଡ଼େ।
କତୁରୀ ଲଗେଇଲା।
ଚେକି ଚଣ୍ଡାଇଲେ ଚୁରୁଣି ମୁହିଁ ମିଛ କହୁଅଛୁ କେତେ?
ଭାଇ।
ଏଇ ଚଣ୍ଡଉଳରେ କି ମଧୁର ଥାଇ ଚାଟିଲି ବହି କେମତେ?
ପଟା ତ ପଟା, କର ତ ପଟା, ପାଣି ଟାଣିଦେଲି କୂଅରେ। ତୁଇ ଜଗି ରହିଗଲା ମନ୍ତର କଲୁ, ନାକ ଚଣା ଗଲା ମୁହଁରେ।
ଯାହା ଲାଗିବ।
ଚଷୁକୁଟ କଥା ଏହି
ଝିଅ କଥା ଠିକ।
ପଦ୍ମ ଫୁଲ ପରି ଯବନ ସ୍ତ୍ରୀ।
ଭାଇ।
ସମସ୍ତେ ଶୁଣିଥାଅ ଟିକେ। ପଦ୍ମ ଫୁଲ ପରି ଯବନ ସ୍ତ୍ରୀ, ଏଇ ସ୍ତ୍ରୀରେ ବିଶ୍ୱାସ ନାହିଁ। ଯବନ ପୁରୁଷ ଏଇ ସ୍ତ୍ରୀରେ ବିଶ୍ୱାସ ଅଳ୍ପ ଦିନେ ନଷ୍ଟ ଯାଇ।
ଛାଇଲି।
ଏଇ FCI ଛକର ଯୁବକମାନେ।
ଜାଣିବାର ଗଛର ପତ୍ର ଝଡ଼ିବାର, ନିଜ ମାଇକିଣା ଶିକାରେ ଝୁଲେଇ ପର ମାଇକିଣା କାରବାର।
ଜୟ ଜୟ ଦକ୍ଷିଣ
ଝିମୁଟେ ନ ଦେଖି ଝାଳ ବାଡ଼ ଲୁଚି ଠାରି ଦେଉଥାଉ ଆଖି।
ମିଛ କଥା।
ଝଟ କରି ମୁଇଁ ପାଶକୁ ଆସିଲେ ହସ୍ତ ଧରି ନେଉଛି।
ଲାଗି।
ଆଇକିଲ ମନ ବାଇକି, ଆଇକିଲ ମନ ବାଇକି, 14 ବଖରା ଖାଲି ପଡ଼ିଅଛି, ବାହାରେ ଶୋଉଛୁ କାହିଁକି?
ଏ ବାବା ବାବା।
ମିଛ ମିଛ। ନିର୍ଲଜ ମିଛ କହିଲୁ ଆଚ୍ଛା, ମୁଖେ ନାହିଁ ତୋର ଲାଜ।
ହୋଇ।
ନେଲୁ ଉଟାରି କିମ୍ପାଇ ହୁଡ଼ି ନ କଲା ସୂଚନା ବୁଝ।
ସାହାଯ୍ୟ ପତର ହାତେ ସୁଜନ, ସାହାଯ୍ୟ ପତର ହାତେ।
ଏ।
ଯାଉ ଜାତି କୁଳ ଡରିବି ନାହିଁ।
ମିଛଟା।
ବୋଲିବି ତ।
ନଗରୀ ଆଛାକ
ଲାଗେ ଲାଗେ ଯାଅ।
ନଗରୀ ଆଛାକ ଥିଲା। ଠକ ଠକିଆଣି ଯୋଗୀ ଯୋଗିଆଣୀ ହୋଇଲେ ସ୍ନେହ ପିରତି।
ହୋଇ।
ରେ ବାବୁଲା।
କଲା।
ଠକ ଠକିଆଣି ଯୋଗୀ ଯୋଗିଆଣୀ ହୋଇଲେ ସ୍ନେହ ପିରତି। ଫୁଲ ଧରି ନେବା ଚିହ୍ନ ଦେଲେ ଉତ୍ସତ ସାହୁକ ହାତୀ।
କଣ କଲା ସେ?
ଖଣ୍ଡିଏ ଯାଉଛି କଳତ ଯାଉ, ତୁମର ମୋର ଭାବ ସ୍ନେହ ଏହିପରି ଲାଗିଥାଉ।
ହଉ।
ତମ ସାଥିରେ ନ ଯିବା ଯାଏ ମୁଁ ନା ପରା କହିଲି ମୁଁ ଛାଡ଼ିବିନି।
3 ଗଲା ଭିତରେ ଛାଡ଼ିବୁ। 3 ଗଲା ଭିତରେ ଛାଡ଼ିବୁ।
ନା, ମୁଁ ଛାଡ଼ିବିନି।
ହଁ।
ନା, ମୁଁ ଛାଡ଼ିବିନି।
ଛାଡ଼ଲା କହୁଛି।
ନା ପରା କହିଲି ମୁଁ ଛାଡ଼ିବିନି।
ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି।
ଏକ।
ନା, ମୁଁ ଛାଡ଼ିବିନି ପରା କହିଲି।
ଦୁଇ, ଛଅ।
ନା, ମୁଁ ଛାଡ଼ିବିନି।
ତିନି।
ରାଧେ ହେତିକି ଏ ରାଧେ ରୁହ ଭାଇ। ଆରେ ଆରେ ଆରେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ବେଲେ ଉପାସ ବେଲେ ଉପାସ ରହୁ। ଗ୍ରାମତରେ ମଠ କରି, ଗ୍ରାମତରେ ମଠ କରି, ମିଶି ବସି
ଥାଉରେ ଯୋଗୀ ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି ଆମ୍ଭେ ସନ୍ନ୍ୟାସୀ ଯୋଗୀ।
ହୋଇ ନିଜ ଘରୁଣି ତାଜି ବୁଲୁଛନ୍ତି ବାବାଜୀ, ବୁଲୁଛନ୍ତି ବାବାଜୀ। କଣ କଣ ଅଛି ସେଇଟା ଜାଣିବାକୁ ପଡିବ।
କହିଲେ ଜାଣୁ ନା?
ହଁ, ଦେଖ, ରକ୍ତ, ମାଂସ, ଲୋମ, ଚର୍ମ ଆଉ ଅସ୍ଥିକୁ ନେଇକି ଯେମିତି ଆମର ଏଇ ଶରୀରଟା ଗଢା। ଆଉ
ଠିକ ଠିକ, ଏ ପଞ୍ଚଭୂତ।
ବୁଝିଗଲ ତ?
ହଁ।
ଆଉ କଣ ବୁଝିବ?
ଏଇ ପଞ୍ଚଭୂତ ମହାଭୂତ।
ଏଇଟା ପରା ଶରୀରଟା ମହାଭୂତ ନାଇଁ କି?
ବାହ୍ୟ ମତ ଟିକେ।
ବାହ୍ୟ ମତରେ କହିବାକୁ ପଡିବ। ଦେଖ ବାବା, ଆପ, ତେଜ, ବାୟୁ, ଅନଳ ଆଉ ଆକାଶକୁ ନେଇକି ଯେମିତି ଏଇ ପୃଥିବୀଟା ଗଢା ଆଉ ସିଏ ଗୋଟେ ପଞ୍ଚଭୂତର ମହାଭୂତ।
ସେ ପଞ୍ଚଭୂତ ଗୋଟେ। ଆଚ୍ଛା, ଠିକ ଠିକ, ଭଲ ବୁଝିଲେ ନାଥେ।
ହଁ।
ତମେ ଭଲ ବୁଝଉଛ ଟିକେ।
ଆହୁରି ଅଛି। ଯୋଗୀ ମୁନି ବ୍ରହ୍ମଚାରୀ, ନୟନ ନ ଦେଖିବୁ ସ୍ତ୍ରୀ।
ଆଚ୍ଛା।
ଯଦି ରଖିଥିବୁ ପୁଞ୍ଜାଏ ଦାରି।
ନାଥେ, ଫେର ଆଉ ଜଟିଳ ପକଉଛ।
କଣ ହେଲା?
କ୍ଲିୟର କରିବ ନା?
ହଁ।
ଯୋଗୀ ମୁନି ବ୍ରହ୍ମଚାରୀ ନୟନେ ନ ଦେଖିବୁ ସ୍ତ୍ରୀ, ଯଦି ରଖିଥିବୁ ପୁଞ୍ଜାଏ ଦାରି। ନାଥେ, ଏଟା ଭାବାର୍ଥରେ ବୁଝେଇଲ।
କଣ କଣ ବୁଝା ପଡିଲାନି କୁହ, ବୁଝେଇଦବା।
ମୂଳରୁ ବୁଝେଇ ଆଣ।
ହଁ, କୁହ।
ଯୋଗୀ।
ଯୋଗୀ, ଦେଖ ବାବା, ଏ ମୋହମାୟା ସଂସାରକୁ ଯେ କି ଜାଗି ରଖି ଚଳିପାରିଲା।
ମୁନି।
ମୁନି, ଆମ ଶରୀର ମଧ୍ୟରେ ପାଞ୍ଚ ମନ 25 ପ୍ରକୃତି ଅଛି। ଗୋଟାଏ ମନକୁ ପାଞ୍ଚଟି ଲେଖାଏଁ ପ୍ରକୃତି ଘେରି ରହିଛି। ସେହି ପାଞ୍ଚ ମନ 25 ପ୍ରକୃତିକୁ ଯେ କି ନିଜ ମନ ଭିତରେ ମନେଇ ଚଳିପାରିଲା, ସେ ହେଲା ଗୋଟାଏ ମୁନି ଆଉ।
ଠିକ ଠିକ, ଆଉ ବ୍ରହ୍ମଚାରୀ?
ବ୍ରହ୍ମଚାରୀ ନୁହେଁ ବାବା, ବ୍ରହ୍ମ ହଉଛି ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଅର୍ଥାତ୍ ଭଗବାନ। ଭଗବାନ ତମ ଦେହରେ ଅଛନ୍ତି, ମୋ ଦେହରେ ଅଛନ୍ତି, ଏଇ ସମସ୍ତଙ୍କର ଦେହରେ ଅଛନ୍ତି। ସେହି ବ୍ରହ୍ମ ଅର୍ଥାତ୍ ଭଗବାନଙ୍କୁ ଯିଏକି ନିଜ ଦେହ ଭିତରେ ଚାରଣ କରିପାରିଲା ବା ଜାଗ୍ରତ ଭାବରେ ରଖିପାରିଲା, ସେ ହେଲା ଗୋଟେ ବ୍ରହ୍ମଚାରୀ ଆଉ।
ଠିକ ଠିକ, ଆଉ ନୟନେ ନ ଦେଖିବୁ ସ୍ତ୍ରୀ?
ନୟନ ନ ଦେଖିବୁ ସ୍ତ୍ରୀ। ଆମେ ତପ କରିବା ସମୟରେ ଯଦି କୌଣସି ନାରୀ ଆମ ସମ୍ମୁଖକୁ ଆସି ତପ ଭଙ୍ଗ କରେ, ଆମେ ନୟନ ଦେଖିଲେ ସେ ପୁରା ଜଳି ପୋଡ଼ି ପାଉଁଶ ହେଇଯିବ।
ଠିକ ଠିକ, ସେ ନ ଆସିବା ଦରକାର ନାହିଁ।
ହଁ।
ଆଉ ଯଦି ରଖିଥିବୁ ପୁଞ୍ଜାଏ ଦାରି?
ଯଦି ରଖିଥିବ ପୁଞ୍ଜାଏ ଦାରି, ଆରେ, ଏଇଟା ବୁଝିପାରୁନ? ଥିବ ପୁଞ୍ଜାଏ ଦାରି। କାଲି ଥିଲୁ ବାଲିଗୁଡ଼ାରେ, ସେଇଠି କିଛି ଶିଷ୍ୟ କରିଥିଲୁ। ଆଜି ଏଇଟା କଣ? ହଁ, ଏଇ ଛକରେ ଏଇଠି କିଛି ଶିଷ୍ୟ କରିବୁ।
ମନ୍ଦିର ସୋରୁମରେ।
ଏଇ ଯୋଉ ଶିଷ୍ୟ ଗୁଡାକ ଆମର ଦାରି ଆଉ।
ବୁଝିହେଲା ନା?
ବୁଝିଲେ ତ?
ଏବେ ବୁଝିହେଲା ନା ଆଉ।
ଆଉ ବିଷୟଟା ବୁଝିବାକୁ ଚେଷ୍ଟା କର, ଖାଇଲେ ମରିଯିବ।
ହେଲେ ନାଥେ।
ହଁ।
ତମର ନାଁଟା କଣ?
ନାଁଟା ହଉଛି ଅତ୍ରିମୁନି।
ଆଉ ତମର ଶିକ୍ଷା?
ଶିକ୍ଷାଟା ଅବଧୂତ।
ଆଉ ଦୀକ୍ଷା?
ପରମହଂସ ଦୀକ୍ଷା।
ବହୁତ ଭଲ ଭଲ ଜିନିଷ ରଖିଛ, ବୁଝିଲେ ନାଥେ?
ହଁ।
ଆମର ଏଇ ମହିନ୍ଦ୍ରା ସୋରୁମ ସାଇଡ ତଳେ ଅଧା ଅଛି।
ମେରୁ କେବେ, ମେରୁ? ମେରୁ କେବେ?
ଚଞ୍ଚି ହଁ।
3 ଦିନ।
ବାବା ବ୍ରଶ କରୁଛନ୍ତି କି? କାଠି କରନ୍ତି ନା ନା ନା।
କଣ ହବ?
ଏଇ ଯୋଉ ଗୁରୁବାର ଦିନ ମା ଭଉଣୀ ହେଲା କି ବିପରୀତ। ପଛା ପଛା ପେନ୍ଥା ଆଣିବ ହେଲା।
ଉପରେ।
କାହିଁକି ଯିବି ରାଧେ।
ଆସ ନାଥ, ଘରକୁ ଯିବା।
ରାଧେ ରାଧେ।
ତମର ଦେ ଆମର ଦେ।
ଶ୍ରୀକ୍ଷେତ୍ର ଜୀବନ ଯାଉ।
ଆସ ନାଥ, ଘରକୁ ଯିବା।
ମୋର ଶ୍ରୀକ୍ଷେତ୍ର।
ରାଧେ।
ନାଥେ, ରାମ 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 ରାମ, ନାଥେ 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 ନାଥେ। ହଁ।
କଣ ହେଲା?
କଣ ହେଇଗଲା ହେ?
ଏତେ ଶୀଘ୍ର କଣ ଡରି ଯାଉଛ?
ଏଇଠି ଗୋଟେ ଦେବୀଟେ ଅଛି ରେ।
ସତେ କି?
ହଁ।
ନାଇଁ, କେବେ ତ ଆମେ ଜାଣିନୁ।
ତମେ ଦେଖିନଥିବ।
ମନ୍ତ୍ର କଣ ଭୁଲ କଲ କି?
ମନ୍ତ୍ର ଟିକେ ଭୁଲ। ହଁ।
ଭଜନ ଚାଲିଛି।
ମୋହିତ ହେଇଗଲା ହେ।
ଓ, ଭଜନରେ ମୋହିତ।
ହଁ, ମୋହିତ ହେଇଗଲା।
ଏ ହେ, ତମକୁ ଛୁଇଁଲା ନା ତ?
ହଁ।
ଛୁଇଁ ପକେଇଲା?
ନେଇକିରି କୁଆଡେ ଯାଇଥିଲା, ମୁଁ ପଳେଇ ଆସିଲି।
ସତେ କି?
ଆଉ।
ପୁରା ପଣସ ପତ୍ର ଟେକିଥିଲା ନା?
ହଁ, ସେପଟେ।
ଏ ହେ, ଆମ ଭାଗ୍ୟ ଭଲ ହେ। ତମେ ନହେଲେ ଯାଇଥାନ୍ତ ସିଧା।
ପଳେଇଥାନ୍ତି ଆଉ।
ଯାଅ ଯାଅ, ତମେ ସ୍ନାନ କରି ପଳେଇ ଆସ, ମନ୍ଦିର ଫନ୍ଦିର ଦର୍ଶନ କରିଦିଅ।
ହରିଆ ପିଲେ। ହଁ, ଚାଲ, ମୁଁ ଗାଧେଇକି ଯାଉଛି ହେଲା। ଚାଲିଲି, ହଁ ନାଥେ।
ଗାଧି ପଳେଇ ଆସ।
ରାମ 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 ରାମ।
ହଁ।
କହିବି ଶୁଣ ଶୀତଳ ଦାନ।
ହଇ।
ଏଇ ଗିରସ୍ତ ମୋର ଏଇ କଥା ଶୁଣି କାନ୍ତ ଦେଖିଛି ନିମିରି, ଆଉ କି ଛାଡ଼ିବି ମୁଁ?
ନାଥେ।
ହଁ ନାଥେ।
ଏଇଟା ଦେବୀ ନୁହେଁ।
ଆଉ କଣ, ମାନବୀ?
ମାନବୀଟା।
ଆଚ୍ଛା।
ବୁଝିଲ, ଏଇଟାକୁ ମନ୍ତ୍ର ଦ୍ୱାରା ଉଡ଼େଇବାକୁ ପଡିବ।
ନାଇଁ, ମନ୍ତ୍ର ଟିକେ ଲଗଉନା।
ଲାଗିଲା ତାହେଲେ।
ଲଗେଇ ଦିଅ।
କଖାରୁ କାଟିଲି 14 ଚକା।
ଆସ୍ତେ।
ନାଥେ।
ହଁ ନାଥେ।
କଖାରୁ କାଟିଲି 14 ଚକା, ଚେକେ କଲି ରାଇତା, ଖରା 4 ମାସ ବାହାରେ ବୁଲିଲୁ, ଏବେ ବଞ୍ଚୁ ମୋର ଘଇତା।
କାନ୍ତ ମରା ଦେଇ ମଉସା, କାନ୍ତ ମରା ଦେଇ।
ଆରେ ନାଥେ।
ହଁ ନାଥେ।
ଏମିତିଆ ଚେଲା ଜୁଟେଇଛ ତମେ, ଆଉ ଶିଷ୍ୟ ନେଇକି ଏଇଟା।
ତମେ କଣ ଘରେ ଗଣ୍ଡଗୋଳ ଫଣ୍ଡଗୋଳ ହେଇଥିବ କି ଆଉ?
ମୁଁ କେମିତି ଲାଗୁଛି କି?
ଏମିତି ଲାଗୁଛି କହୁଛି ତ ସିଏ ଆଉ।
ନାଇଁ, କେମିତି ଲାଗୁଛି?
ହେଲା ଭଳିଆ ଲାଗୁଛି।
ହଁ, ତମ କଥା ହଉ, ହେଇଥାଇପାରେ ବି।
ହେଇଥାଇପାରେ।
ନ ହେଇଥାଇପାରେ ବି।
ଆମେ ବଡ଼ ଦରକାର ପଡୁଛେ।
ଆଉ।
ଆମକୁ କ୍ଲିୟର କର, କଣ ମନ୍ତ୍ର କହୁନ?
ମନ୍ତ୍ର ଅଛି ପୁରା। ମନ୍ତ୍ରଟା ହଉଛି ଯା ଛାଡ଼ି ଯା, ଯା ଲାଗି ଯା।
ହଁ, ଟିକେ ଲଗେଇଲା ମନ୍ତ୍ର କର, ଖର୍ଚ୍ଚ କର।
ଛଡ଼େଇବା ନା ଲଗେଇବା?
ଲଗେଇଦେବି।
ଲଗେଇଦେବା।
ନାଇଁ, ଛଡ଼େଇ ଦିଅ।
ପାଗଳ ଭଳିଆ କଣ ହଉଛ?
ତମେ ତ ଗାଧେଇନ।
ତମେ ତ ଅରୁଆ କରୁଛ ଆଉ।
ହଉ ଚାଲ।
ଲାଗିଲା ତାହେଲେ।
ଲଗେଇଲ।
ଖରାପ ବେଟି ଖଚର ପାଟି କାଢୁଛୁ ମୋ ଆଗେ ଆସି।
ହଇ।
ନାଥେ।
ହଁ ନାଥେ।
ଯୋଡ଼ି କରିଦିଅନ୍ତୁ।
ନାଥେ।
ହଇଲେ ହୁଅନ୍ତା ଫାଶୀ।
ଠେକିର ଉପରେ ଠେକି।
ଏ!
ଯେତେ ଡରାଇଲେ ଡରିବି ନାହିଁ ମୁଁ ଏଇ ସାହିର ଟୋକି।
ଖରାପିଆ ନାରୀ ସୁଜନେ।
ହଇ।
ଖରାପିଆ ନାରୀ।
ସେ ମିଛ କହୁଛନ୍ତି ଗୋ ମଉସା।
ମିଛ କହୁଛନ୍ତି?
ହଁ ଗୋ ମଉସା।
ମତେ ସେମିତି ଲାଗୁଛି ଯେ।
ନାଥେ, ମୁଁ ଗୋଟେ କଥା କହୁଛି, ନାରୀ କଥାରେ ପଡ଼ିବ ନାହିଁ।
ନାଥେ, କହିବ।
ନାରୀ ମାୟା ବଢି ପାଣି, ବ୍ରହ୍ମା ବି ନ ପାରନ୍ତି ଜାଣି।
ଆପଣ ଜାଣୁଛନ୍ତି ତ, ଆଉ ଡେଇଁଛ ଆଉ।
ହଁ।
କହିବାକୁ ଦିଆ କଣ?
ହଉ, ଦେଖିବା।
ଅଛି ଗୋ ମଉସା, କହିବ।
ଶୁଣ। କହିଲୁ ମା, ଖୋଲିକି କହିଲୁ।
ଗେଲେ ବଚନ ଦଉଛୁ ମନ ଦେଉଥାଉ ମୋର ଗାଲେ।
ମିଛ କଥା।
ଗିରସ୍ତ ବାରିର ସ୍ନେହ ଭାବ କଥା ପାଶରିଲ କେତେବେଳେ?
ନାଥେ।
ନାଥେ।
ଗମ୍ଭାରୀ ଗଛର ଗମ୍ଭା ଠିଣିକା।
ହଇ।
ଗମ୍ଭାରୀ ଗଛର ଗମ୍ଭା ଠିଣିକା, ସାଜ ଗଛର ଫରୁଆ, ଥାଙ୍ଗିରି ଭେଣ୍ଡିଆ କଥା ହଉଥିଲେ ଏଇ ମାଟି କଲା ଅଡୁଆ।
ଗେଲେ କହନ୍ତି ବଚନ ମଉସା।
ମିଛ କଥା।
ଗେଲେ କହନ୍ତି ବଚନ। ନାଥେ।
ହଁ ନାଥେ।
ଯଦି ଝିଅର କଥା ସତ ହୋଇଥାଏ, ସମସ୍ତେ ସଭାସଦ ଅଛନ୍ତି, ଜଜ୍ ଅଛନ୍ତି, ଦର୍ଶକ ଅଛନ୍ତି, ଓକିଲ ଅଛନ୍ତି, ଆପଣ ବିଷୟ ଜାଣିବାକୁ କହିବେ।
ହଏ, ଭବିଷ୍ୟତ କଥା ତମେ କହିପାରିବ ନା ମୁଁ କହିପାରିବି?
ହଁ, ଆପଣ କଣ କହିବେ?
ଭବିଷ୍ୟତ ହିଁ କହିବ।
ନିଶ୍ଚୟ କହିବ ଭବିଷ୍ୟତ।
ବାସ୍।
ଭବିଷ୍ୟତ ଯାହା ହବ।
ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କର।
କହୁଛି ଯଦି
ଆଉ ନଈ ନ ଦେଖି ନଙ୍ଗଳା ହବ ବୋଇଲେ ବୁଝିଲ।
ସଭା ମଧ୍ୟରେ କଣ ଝିଅମାନେ ମିଛ କୁହନ୍ତି କି?
ଯାହା ହବ ଆଉ।
ତମ ଭଳିଆ ଲୋକ ମିଛ କହିବେ।
ହଁ।
ତମ ଭଳିଆ ଲୋକ ମିଛ।
ଦେଖିଛ କୋଉଠି ମିଛ କହିଲା?
ଏବେ ତ ଆଉ ଜଣା ପଡ଼ିଲାଣି ଆଉ।
ଆରେ, ଜଣଙ୍କର କଥା ବିଚାର ନ ହବା ପର୍ଯ୍ୟନ୍ତ ତମେ କେମିତି ଦୋଷୀ ବୋଲି କହିଦଉଛ?
ହଉ, ଠିକ ଅଛି, ବିଚାର ହବ ଆଉ। ତମେ କଣ ମନ୍ତ୍ର ରଖିଛ କୁହ? ବିଚାର ହବ।
ଅଛି।
ଆଉ।
ଗୁଳ ଦହି ମୁହି ଏସାଇ ସେସାଇ ବୁଲି କରୁଥାଉ ପ୍ରୀତି। ନାଥେ, ଘୃଣିତ ହେବାରୁ ଏଠାକୁ ଆସିଲେ ନେଉଅଛୁ ମୋର ଜାତି।
ଖାଇ ଜାଣୁଥାଉ ଦୁଧର ସ୍ୱର, ଧାଇଁ ପଡୁଥାଉ।
ଏ! ଗୁଳ ଦହି ମୁଣ୍ଡେ
କହି ହେ ସୁଜନେ, ଗୁଳ ଦହି ମୁଣ୍ଡେ ବହି। ନାଥେ।
ଖାଲି ଗଞ୍ଜେଇ ଫଞ୍ଜେଇ ମାରିଥିଲେ କିଏ? ହଁ, ଟିକେ ଟିକେ ଚଲୁଛି।
କହିବ ମଉସା, ଇଏ କଣ ସନ୍ନ୍ୟାସୀ କୌଣସି କଥା ମାନି ହେଉନି ମା। କଣ କରିବା କହିଲୁ?
ଲୋକଟାକୁ ଛାଡ଼ିବାନି ଗୋ ମଉସା।
ତୁଇ ମୋ କଥା ମାନ ମା।
ଏ ଛାଡ଼ିବାନି ହଉଛି।
ଲୋକଟାକୁ ଛାଡ଼ିବାନି।
ଦେଖା।
ୟାକୁ ଛାଡ଼ିଲ।
ନାଇଁ ଗୋ ମଉସା, ସେ ଲୋକଟାକୁ ଛାଡ଼ିବାନି। ଆଗର ଘରକୁ ଘର ନାହିଁ, ପଛର ଘରକୁ ଘର ନାହିଁ।
ଆଚ୍ଛା, ସେମିତି।
କଣ ହେଲା?
କହିଲ ମା, ତାହେଲେ ଆଉ କଣ ଜାଣିଛନ୍ତି କହୁନୁ ପଦେ। ସେ ଯଦି ବାବା ଯଦି ସାଇଲେଣ୍ଟ ହେଇଯିବ।
ପଦେ ଅଛି ଗୋ ମଉସା କହିବାର।
ପଦେ ଏକା ପଳେଇବି ମୁଁ।
ହ୍ୟାଲୋ।
ଉରେ ଆଉଜି ନୟନ ମୁଜି କାଢୁଥାଉ କେତେ ଥଟ୍ଟା।
ମିଛ କଥା।
ଅଧର ଉରଜ ଚାଟି ଚିମୁଟି ଚାଖି ହେଲା କେଡେ ମିଠା।
ବେକାରିଆ କଥା କହିବା ପାଇଁ ଭଲ ଲାଗୁଛି ତତେ? ହାଁ?
ହଉ।
ଆଏ କଲିଲ ବାଏ କଲି।
ଆଏ।
ଆଏ କଲିଲ ବାଏ କଲି, ତାମ୍ବିଆ ଚାଉଳ ଯାଉ କଲି, ଚାଉଳ ଉପରେ ଘିଅ, ଏଇ ମନର ଭିତରେ ମୋହନି ଲାଗିଲେ କେମିତି ଲାଗୁଛି ଦିହ।
ଉରେ ମାଉଜି ପଡ଼େ ଗୋ ମଉସା।
ମିଛ କଥା।
ଉରେ ମାଉଜି ପଡ଼େ।
ଯେ ଗଳାରେ ଭିଡ଼େ ଅଧରା ଚୁମି କାମୁଡ଼େ ଗୋ ମଉସା, ସ୍ତନେ ଚାବି ନାକେ ଭିଡ଼େ।
ହଁ ନାଥେ, ହଁ। ଏତିକି ଲୋକ ପୁରୁଷ ଲୋକ ଅଛନ୍ତି, ଇଏ ଜଣେ ମତେ ହଇରାଣ କରିବ?
କୌଣସି ଲୋକ ବି ରକ୍ଷା କରିପାରିବେନି।
ଭଲ କଥା। ଆଉ ହେଲେ ଏଇଠି ଯେତିକି ଅଛନ୍ତି ସବୁ ଲେଡିଜ ନା ଜେଣ୍ଟସ, ମତେ କହିଲ।
ତମେ ଯାଇକି ଥାନାରେ ବସ। ସବୁ ଜେଣ୍ଟସ।
ଜେଣ୍ଟସ ସପୋର୍ଟ ନା ନେଇକି କଣ ଲେଡିଜ ସପୋର୍ଟ ନେବ କି?
ଲେଡିଜ ଯଦି କହୁଛି, କୌଣସି ଜେଣ୍ଟସ ବି ଆଉ ସପୋର୍ଟ ନେବେନି।
ହଁ। କେମିତି?
ଯେହେତୁ ତମେ କହୁଛ ସେଟା।
ଓହୋ।
ଚକ ଘୁରୁଥାଇ, ଅଙ୍ଗ ଘୁରୁଥାଇ, ଆବର ଘୁରଇ ମୋହି।
ଏ ପାଗଳ ହେଲେ। ତମେ ଯୋଉ କଥାରେ ଭରସା କରୁଛ, ମାଇପି କଥା, ଉଡ଼ା ବାରତା, ଏହା ନ ଶୁଣିବ କାନେ, ହଁ କରୁଥିବ, ହଁ କରୁଥିବ, ମନ ଦେଉଥିବ ଆମେ, ନହେଲେ ନାମ ନେମ।
ହଁ। ଆଚ୍ଛା। ନାଥେ, ତମେ
ମାଇପି କଥା ଯଦି ହଁ ବୋଲି କହିଲ, ନାମ ନେମ।
ସଂସାର ଚକକୁ ଅଧା ଗଡେଇ ଦେଇଛ ଆଉ ଅଧାରୁ ଭାଗି ଆଇଛ।
ହଁ। ଆରେ ମୁଁ ପରା ସେଇଟା କହିଲି।
ସେଇଟା ମାନେ?
ସିଏ ଯଦି କହିଲା ତମେ ବିଶ୍ୱାସ କରୁଛ, ମୋ କଥା କାହିଁ ବିଶ୍ୱାସ କରୁନ?
ନିଶ୍ଚୟ ଭାଗ ଚାଲିଛି ପରା।
ଆଉ ହଁ, ନାମ ନେମ ତାହେଲେ ରଖିଥିବ।
ନାଇଁ ହେ। ନାଇଁ ହେ, ସମାନ ଚାଲିଛି, ଭାଗ ଚାଲିଛି ନା।
ଆଉ ଲାଗିଲା ତାହେଲେ ମନ୍ତ୍ର।
ବିଚାର ଚାଲିଛି ବା। ମନ୍ତ୍ରଟି ଲଗେଇଲ।
ଚେଙ୍କି ଚଣ୍ଡାଇଲ ଚୁରୁଣୀ ମୁହିଁ ମିଛ କହୁଅଛୁ କେତେ?
ଭାଇ।
ଏଇ ଚଣ୍ଡଉରାରେ କି ମଧୁର ଥାଇ, ଚାଟିଲି ମୁହିଁ କେମନ୍ତେ?
ପଟା ତ ପଟା, କର ତ ପଟା, ପାଣି ଟାଣିଦେଲି କୂଅରେ। ତୁଇ ଜଗି ରହି ଜଣା ମନ୍ତର କଲୁ, ନାକ ଚଣା ଗଲା ମୁହଁରେ।
ଯାହା ଲାଗିଛି।
ଚଷୁକୁଟ କଥା ଏହି
ଠିକ ଠିକ। ହେଲେ
ହେଲେ ଚେଲା ଗୁଡାକ ଆଜି ସବୁ କିଆଡ଼େ ସବୁ ଚର୍ଚ୍ଚା ହେଇନି ବୋଧେ।
ହେଲେ ମା, ସନ୍ନ୍ୟାସୀ ଯାହା କହୁଛି ଠିକ କହୁଛି।
ଚେଲା ଗୁଡା ସବୁ ପଳେଇଲେ କି ଆଜି?
ତାର କଥା ତୋର କଥା କିଛି ଆସୁନାହିଁ।
ଆସୁନ ସବୁ ଏଠିକି।
ଆଉ ସମ୍ଭାଳିଲ।
କଣ ସମ୍ଭାଳିବ?
ଆପଣ କହୁଛି ଆଉ।
ଖାଲି ତ ପଦ ମୁଁ ଏଠି ରହିଲି, ଗାଡି ଲାଗିଲାନି।
ତ ଆମର ପିଲା ସବୁ ଖାଇଛନ୍ତି ପ୍ରାୟ। ଏ ପିଲା ଚାଉଳ ଫାଉଳ ସବୁ ଆଣରେ, ବାବାଙ୍କୁ ଛାଡ଼ିବା।
ହଉ।
ହଉ, ଦେଖିବା।
ଛଇଲି ମଣି ବଲି ନାଣି ଏଇ ଛାତିରେ ଶୁଆଉ ମତେ।
ହଁ।
କେଣେ ଆତର ହେଲେ କାତର ଜଗି ବସିଥାଉ କେତେ।
ସିଆଡ଼କୁ ଚାଲ, ସିଆଡ଼କୁ ଚାଲ, ତାପରେ କହିବି। ପାଖ ମାଟି ହଉଛି।
କହୁଛି।
ନାଥେ।
ଝିଅ କଥା ଠିକ।
ପଦ୍ମ ଫୁଲ ପରି ଯୌବନ ସ୍ତ୍ରୀ।
ଭାଇ।
ସମସ୍ତେ ଶୁଣିଥାଅ ଟିକେ। ପଦ୍ମ ଫୁଲ ପରି ଯୌବନ ସ୍ତ୍ରୀ, ଏଇ ସ୍ତ୍ରୀରେ ବିଶ୍ୱାସ ନାହିଁ। ଯୌବନ ପୁରୁଷ ଏଇ ସ୍ତ୍ରୀରେ ବିଶ୍ୱାସ ଅଳ୍ପ ଦିନେ ନସ ଯାଇ।
ହଁ, ଯିବା ଯିବା। ଛଇଲି ବାଲି ଡାକଇ ମଉସା।
ଜୟ ଲାଗି ଜୟ।
ଛଇଲି ବାଲି ଡାକଇ। ରାତି ପରେ ମତେ ଥାଏ ଶୁଆଇ, ସେ ଥାଏ ଶୁଆଇ।
ମିଛ କଥା।
ଅନ୍ତର ଜୁଆଇ ମଉସା, ଛାଡ଼ିବି କେ ମତେ ମୁଇଁ। ନାଥେ।
ହଁ ନାଥେ।
କାହିଁ ଗୋଟେ ମନକୁ
ଲଜ୍ଜା ନାହିଁ।
ଆମକୁ ଶରମ ନାହିଁ।
ତମକୁ ଲଜ୍ଜା ଥିଲେ ତମେ ସପୋର୍ଟ କରତନି କି?
କାଇଁ ସପୋର୍ଟ?
ମୁଁ ଭାବୁଛି ତମର କିଛି ନାହିଁ ବୋଧେ, ତମ ମାଇଚା।
ନାଇଁ, ଆମେ ସପୋର୍ଟ କରୁନୁ। ତମ କଥା ବି ଶୁଣୁଛୁ, ତା କଥା ବି ଶୁଣୁଛୁ।
ମାଇଚାଟା ବୋଧେ।
ଏ ବାବା।
ହଁ ବାବା।
ବାବା।
ହଁ ବାବା।
ଏ ଫଟେଇ ଦେଖ।
ହଁ।
ଏ ଫଟେଇ ଦେଖ।
ଭଲ ହେଇଥାନ୍ତା।
ଆଉ କଣ ମନ୍ତ୍ର ଅଛି କହିଲ?
ଅଛି।
କାଇଁ ଛଡ଼େଇଲ?
ଯେତେବେଳେ ଟୋକି ଯାଉଥିଲେ ବିକି ପଡୁନାହିଁ କିଲୋ ମନେ, ଜଙ୍ଗଲ ନିକଟରେ ଯଦି ବସିଥାନ୍ତି ଏଇ FCI ଛକର ଯୁବକମାନେ।
ଜାଣିବାର ଗଛର ପତ୍ର ଝଡ଼ିବାର, ନିଜ ମାଇକିଣା ଶିକାରେ ଝୁଲେଇ ପର ମାଇକିଣା କାରବାର।
ଯେ ଦେଖିର
ହେଲେ ଝିଅ, ହଁ ମଉସା।
ଆରେ ଜୟ।
ସେଇ ଲୋକଟା ଇଏ କିଲୋ?
ଏ ପିଲା।
ମଉସା, ସେଇ ଲୋକଟା ହିଁ।
ଏ ଜୟ।
ଏଇ ନାଥେ।
ହଁ।
କଣ ବାକି ଖାଇଛ? କୁଆଡେ କଣ ଟେକି ନେଇଛ? କଣ କରିଛ? କଣ ମନା କରୁଛ ଏ?
କଣ ବାକି ଖାଇଛ?
କଣ ତ କହୁଛୁ?
ପାନ, ପାନ।
କିଏ ଏକା ଶୁଣୁଛି ସେଟା ହଉଛି?
ପାନ ବାକି ଖାଇଛ।
ପାନ? ଏ ପାନ ଭାଙ୍ଗେ।
ଏବେ ରଙ୍ଗ ଲାଗିଲା ବୋଲେ ହବ।
ହଁ।
ଆଗ ଖାଇଦେଇଛ ପାନ।
କଦଳୀ ଖାଇଛ, ୟାର ଫେର କଣ ଟେକି ନେଇଛ? କଣ କରୁଛ? ତମ କଥାକୁ ହଇରାଣ କରିବ ଏ।
ବେକାରୀ କଥା ଗୁଡ଼ା କାହିଁ କହୁଛ ନାଥେ?
ଜେଲ ଯିବ, ଆମକୁ ସେ ଜେଲରେ ପୁରେ।
ହଁ।
ଆଉ
ହଉ, ଦେଖିବା ଯାହା ହବ ଆଉ। ହଁ, ଦେଖିବା ଆଉ।
ଆଉ ପଦେ ଅଛି ଗୋ ମଉସା, କହିଲ।
କହିଲୁ ମା, ଖୋଲିକି କହିଲୁ।
ସରୁନି।
ଝିମୁଟେ ନ ଦେଖି ଝାଳ ବାଡ଼େ ଲୁଚି ଠାରି ଦେଉଥାଉ ଆଖି।
ମିଛ କଥା।
ଝଟ କରି ମୁଇଁ ପାଶକୁ ଆସିଲେ ହସ୍ତ ଧରି ନେଉଛି।
ତା ଲାଗି।
ଆଇକିଲ ମନ ବାଇକି, ଆଇକିଲ ମନ ବାଇକି, 14 ବଖରା ଖାଲି ପଡ଼ିଅଛି, ବାହାରେ ଶୋଉଛୁ କାହିଁକି?
ଏ ବାବା, ବାବା।
ମିଛ, ମିଛ।
ଛୁରୀ ମାରୁଥାଏ ମହରି ପାଇଁ, ସେ ମହରି ପାଇଁ ଛୁଟିଆ ସୁପଦେ ଯାଇ ମଉସା ଝିକି ଉଟାରି
ହଁ ନାଥେ।
ଦଫା 2 ଥିଲା।
ହଁ।
ଏବେ ଆଉ ଗୋଟେ ଦଫା ଲାଗିଲା। ତମେ କଣ ଝିକି ଝିକି ନେଇଛ ପୁଣି? ସେ ତ କହୁଛି ଆଉ।
ହଏ, ଆମର ଜଟା ଗୁଡ଼ା ଦେଖୁଛୁ କି ନାଇଁ? ଆମର ଜଟା ଦେଖୁଛୁ କି ନାଇଁ?
ଜଟା ତ ଦିଶୁଛି।
ଦିଶୁଛି। ଏରା ଜଟା ହେଇଗଲା ପରେ ପାନିଆ ଦ୍ୱାରା ଝିକିବିନି ଆଉ କଣ ଏମିତି ଜଟା ଲାଗିଥିବ ନା କଣ?
ହଁ, ତମେ ପାନିଆ ଝିକି ପାନିଆ।
ବାସ୍, ସେଇଟା ଦେଖିଛି ସିଏ ଆଉ।
ଜଟାକୁ ପାନିଆ ଝିକୁଥିଲ?
ହଁ।
ତମର ହାତ ଧର କେମିତି?
କାହାର? ମୋ ହାତକୁ ମୁଁ ପାନିଆ ଧରୁନି। ହଁ।
ଉଲ୍ଟା ସିଧା ଭକ୍ତ ନାହିଁ।
କାହିଁକି?
ହଇରାଣ ହବ।
କିଏ କହିଲା?
ଆଉ ପାନିଆ ଚାଲିବନି।
ଆଉ କଣ?
ଟେଲର ମାତ୍ର ଚାଲିବ ସେଟା।
ତ ଦେଖିବା।
ଦେଖିବା।
ଯାହା ହବ ହବ ଆଉ।
ଲଗେଇଲ ମନ୍ତ୍ର।
ଲାଗିଲା ତାହେଲେ।
ଲଗେଇ ଦିଅ।
ନିର୍ଲଜ ମିଛ କହିଲୁ ଆଚ୍ଛା, ମୁଖେ ନାହିଁ ତୋର ଲାଜ।
ହୋଇ।
ନେଲୁ ଉଟାରି କିମ୍ପାଇ ହୁରି ନ କଲା ସୂଚନା ବୁଝ।
ସାହାଯ୍ୟ ପତ୍ର ହାତେ ସୁଜନ, ସାହାଯ୍ୟ ପତ୍ର ହାତେ।
ଏ।
ଯାଉ ଜାତି କୁଳ ଡରିବି ନାହିଁ।
ମିଛଟା।
ଭଲିବି ତ।
ନଗରୀ ଆଛାକ
ଲାଗେ ଲାଗେ ଯାଅ।
ନଗରୀ ଆଛାକ ଥିଲା।
ଇଏ ଯେତେବେଳେ ଝିକି ନେଲା, ତୁ ପାଟି କାହିଁ କଲୁନି ଲୋ? ଏବେ ମୁଁ ହଇରାଣ ହଉଛି ନା, ସିଏ ସବୁ କିଏ କହୁଛି ବାବା କଥା କେମିତି ତ ସବୁ କହିବୁ?
ଓଏ ବାବା, ଇଚ୍ଛାଟା ଥିବ ଆଉ କେମିତି ପାଟି କର?
ମୁଁ ତ ଯାହା କହୁଛି କାହିଁ କାନ ଦଉନି।
ହଁ,
ମଣ୍ଡା ଥିବ, ପାଟି କଲେ କଣ?
ଆଉ ପଦେ ଅଛି ଗୋ ମଉସା, କହିବ।
ହଉ ନାଥେ।
ଅଖାଡ଼ିଆ କହିବି।
ଅଖାଡ଼େ ନାଇଁ ନାଥେ, ସିଧାରେ ଯାଅ।
ହଁ,
କାହିଁକି ଉପର ସବୁ
ବେଶୀ ଅଖାଡ଼ିଆ ହେଲା, ବେଶୀ ଅଖାଡ଼ିଆ ହେବାକୁ ପଡ଼ିବ।
ରନିଂ ହଇନି ପଡ଼ିବ।
ହଳଦୀ ଦେଖିଛ ଭାଇ? ହଳଦୀ, ହଳଦୀ ଦେଖିଛ?
ହଁ, ଦେଖିଛି।
ହଁ, ସେଇଟା ଯେମିତି ଲାଗୁଛି, ଏଇଟା ସେମିତି ଲାଗୁଛି।
4 4 ଯିବି ନା 8 ଯିବି?
ହଁ ହଁ
ହଉ ନାଥେ, ଶୁଣ।
ହଁ ହଁ ହଁ
ବୋଲ ବା, କହ, ଖୋଲିକି କହ।
ଟାପରଟାଉ ସର୍ବଦା ଆଉ ତେଣୁ କି ନ କରେ ହୁରି, ଟାଣି ନେଉଥାଉ ମୋହରି ମନକୁ ଲହକ ଚୁମ୍ବକ ପରି।
ହଁ ହଁ, ଇଏ ତ ଦିବ୍ୟ ସୁନ୍ଦରୀ ଆଉ ନେଇକି। ଟିକିରି ଟିକିଆ ଚାଉଳ ତାକୁ ଯାଉ କର, ଟିକିରି ଟିକିଆ ଚାଉଳ ତାକୁ ଯାଉ କର, ସଡ଼କ ସୁନ୍ଦର ଭେଣ୍ଡିଆ ହେଇକି ମୋବାଇଲ ଧରିକି ଫଟୋ ଉଠଉଛି, ତାକୁ ହେଲେ ହଁ କର।
ଠିକ ଠିକ ନାଥେ, ସବୁ ଭଳି ଧନ୍ଦା କରିଛ ଆଉ ସେ କହିବ କି?
ହଁ
ଏ ବାବା, ବାବା,
5 ମିନିଟ୍ ନ ଦେଖିଲେ ରହିପାରୁନଥିବ ପୁଣି।
ହଁ ବାବା,
ଐଶ୍ୱର୍ଯ୍ୟା ରାୟକୁ ପଟେଇଛ।
ହଁ, ଖାଇ ଦେଇକି ସବୁ ଭଲ ଭଲ ଖାଇ ଦେଇକି ବାବା ପଳେଇବା ଚେଷ୍ଟା କରୁଛ।
ଖାଇଦେ।
ଭଲ ଯାହା ଖାଇଦେଲେ ଖରାପ ଯାହା କିଏ ଖାଇବ?
ସେ ଟିକେ ନ ଦେଖିଲେ ବୁଝି ପାରିବେନି କହୁଛି।
କଥାରେ ଅଛି, ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନା,
କଣ କରିଛ? ଅସ୍ତୁତ ବାହାରିଲା କି?
ବିଶ୍ୱାସ ନୈବ କର୍ତ୍ତବ୍ୟ କୃଷିରାଜ ଖଳସିଚ।
ୟାର ଭାବାର୍ଥ
କଣ ବୁଝୁଛ ତମେ?
କଣ ଆପଣ କହୁଛନ୍ତି?
ତମେ ତ ସେ କୂଅର ବେଙ୍ଗ ଭଳିଆ ହଉଛ, ତେଣୁକରି ନାରୀ ପଛରେ ବୁଲଉଛ।
ଆଉ
ଆମେ ସେଗୁଡ଼ା ସବୁ ତ୍ୟାଗ କରିଦେଇଛୁ।
ତମେ ଚିଲ ଭଳିଆ ଯୋଉ ଉଡୁଛ, ବିଷୟ ବୁଝିବାକୁ ପଡିବ ନା।
ହଁ,
ନଦୀ ନଦୀ ନାଚ।
କଣ ବୁଝିବ? ନଖିନାଞ୍ଚ, ନଖ ଥିବା ଜନ୍ତୁଙ୍କୁ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ସେ ରାପୁଡ଼ି ଫାପୁଡ଼ି ପକେଇବ ଖାଲିଟା।
ବାସ୍। ହଁ,
ଆଉ କଣ ଅଛି?
ଆଉ କଣ ତମେ ବୁଝିପାରୁନ? କଣ
ଆପଣ କହୁନାହାନ୍ତି, ସେ କଣ କ୍ଲିୟର କହୁନାହାନ୍ତି ଆଉଥରେ।
ନଖିନାଞ୍ଚ ଗଲା, ନଦୀ ନାଞ୍ଚ, ନଦୀକୁ ମଧ୍ୟ କେବେ ବିଶ୍ୱାସ କରିବ ନାହିଁ।
ନଦୀ ନାଚ। ପହଁରି ପହଁରି ଗାଧେଇବ।
କାହିଁକି ବଢି ଯାଉଥିବ, ଏ ମୁଁ ବାହାର ହେଇଯିବି ବୋଲି ଯାଉଥିବ।
ବୁଝିଲେ?
ହଁ, ନଖିନାଞ୍ଚ ନଦୀ ନାଞ୍ଚ ଶୃଙ୍ଗିନା, ଶିଙ୍ଗ ଥିବା ଜନ୍ତୁକୁ ମଧ୍ୟ ବିଶ୍ୱାସ କରିବ ନାହିଁ।
ଏ ଷଣ୍ଢ ମାନଙ୍କୁ ମାରି ମୁରା ପକେଇବ ନା।
ବାସ୍।
ବୁଝି ହଉଛି।
ଶସ୍ତ୍ର ପାଣି ନାହା, ଶସ୍ତ୍ର ବୋଲନ୍ତି କି ଅସ୍ତ୍ର, ପାଣି ବୋଲନ୍ତି କି ହସ୍ତ। ହସ୍ତରେ ଯେ ଶସ୍ତ୍ର ଧରିଥିବ ତାଙ୍କୁ ମଧ୍ୟ ବିଶ୍ୱାସ କରିବ ନାହିଁ।
ଥଣ୍ଡା ଧରିଛି, ପକେଇବ ଚୁଟ।
ବିଶ୍ୱାସ ନୈବ କର୍ତ୍ତବ୍ୟ କୃଷିରାଜ ଖଳସିତ। ଏପରି ଶଳା ନାରୀ ଜାତିକୁ ମଧ୍ୟ ବିଶ୍ୱାସ ନାହିଁ।
ସବୁ ପୁରୁଷ ଲୋକ ବେଶୀ ବିଶ୍ୱାସ।
ଏରିଆ ଫଟେଇ ଦେବି।
ନାଇଁ ନା, ଏମିତି ହେଲେ ହବ କି? ବୁଝା ସୁଝା ହବ, ବୁଝା ସୁଝା ହେଲେ ହବ ନା।
ଆଉ କଣ କହୁଛୁ ନାରାସ? ଯାହା କହିବା କଥା ବାପା ଆସିକି କହିବ ନା।
ଆଉ ତମେ ଉତ୍ତେଜିତ ହେଲେ ହବ କି ନାତେ?
ଆଉ
ଗୋଟେ କଥାଟା ବିଚାର ଚାଲିଛି।
ବୁଝିପାରିଲ ତମେ?
ଜିତିଗଲେ ବୋଲି ଭାବୁଛ ନା କଣ?
ନା ନା, ମୁଁ ଯୋଉ କଥାଟା କହିଲି ବୁଝିପାରିଲ ତ?
ହଁ, ବୁଝିପାରୁଛି ଟିକେ।
ଆଉ ବିଷୟଟା ବୁଝିଯାଅ, ଖାଇଲେ ମରିଯିବ।
ଏ ନାଥେ,
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ଏ ନାଥେ,
ଈଶ୍ୱର ନାରୀ ଜାତି ଭଲ ହ୍ୟାଣ୍ଡସମ୍ ପିଲା ଦେଖିଲେ ବାସା ହେଇଥିଲେ ମଧ୍ୟ ତା ପଛରେ ପଡ଼ିଯିବ।
ନାଥେ, ଶୁଣ, ସିଏ ତମ ବିରୁଦ୍ଧରେ କି ତମେ ତା ବିରୁଦ୍ଧରେ କହିବା ଦରକାର।
ହଁ, ଆଉ କଣ କରିବା କୁହ?
ତାଙ୍କ କଥା ଛାଡ଼ିଲ, ୟାକୁ ଛାଡ଼ିକି ପଳାଅ।
ନାଇଁ ଗୋ ମଉସା, ମୁଁ ହେଲେ ତାକୁ ଛାଡ଼ିବାନି ଗୋ ମଉସା।
କାହିଁକି ନାଇଁ? କାହିଁକି ନାଇଁ କହିଲୁ?
ଆଗର ବରକୁ ବର ନାହିଁ, ପଛର ବରକୁ ବର ନାହିଁ ଗୋ ମଉସା।
ମରିଗଲା ତାହେଲେ କଣ କରିବା? ଆଉ କାହାର ଅଛି
ଜିନିଷଟା ଗୋଟେ, ବିଷୟଟା ଗୋଟେ, ବୁଝିଗଲେ ହେଲା, ଖାଇଦେଲେ ମରିଯିବ।
ବୁଝିଗଲା। ସେଇଟା ତ ମୁଁ କହୁଛି ଆପଣଙ୍କୁ, ଏଇଠୁ ବତେଇକି ମାରିଗଲେ ତାଙ୍କ ପଛରେ ହବ ନା।
ହଁ, କଣ କରିବା କୁହ? କଣ କରିବା କୁହ?
ତାକୁ ଗୋଟେ ମନ୍ତ୍ର ଲଗାଅ, ଯାହାକି ତମର କ୍ଷତି ହଉନଥିବ, ତାଙ୍କର କ୍ଷତି ହଉନଥିବ।
ତାହେଲେ ଶାନ୍ତି ମନ୍ତ୍ରଟେ ଦେବା, ତାପରେ ବିଚାର କରିବା।
ଶାନ୍ତି ମନ୍ତ୍ର ଲଗେଇଦେବ, ତାପରେ ବିଚାର କରିବ।
ଠକ ଠକିଆଣି ଯୋଗୀ ଯୋଗିଆଣୀ ହୋଇଲେ ସ୍ନେହ ପୀରତି।
ହରି।
ରେ ବାବୁଲା,
ଗଲା।
ଯୋଗିଆଣୀ ଯୋଗୀ ଯୋଗିଆଣୀ ହୋଇଲେ ସ୍ନେହ ପ୍ରୀତି। ଫୁଲ ଧରି ବାବା ସିଂହନ ଦେଲେ ଈଶ୍ୱତ ସାହୁଙ୍କ ହାତୀ।
କଣ କଲା ସେ?
ରଣ୍ଡିଆ ଯାଉଛି କଳତ ଯାଉ, ତୁମର ମୋର ଭାବସ୍ନେହ ଏହିପରି ଲାଗିଥାଉ।
ନାଥେ, ଏଇ କଥାଟା ଭଲ ମନ ପାଇଲ।
ହଁ ନାଥେ। ହଁ।
ଶୁଣ ଶୁଣ ଶୁଣ।
ହଁ।
ଯାଉ, ତମେ ମତେ ଆଗ ସେ ଜବ୍ ପରିଚୟ କର।
ବଢେଇବ ନା ଛିଡ଼େଇବ?
ପଢେଇବା କି?
ହଁ।
ପଢେଇବା କି?
ତାହେଲେ ନାଥେ, ସିଏ ସେ ମନ୍ଦିର ଗୋଟେ ବାନ୍ଧି ଯାଇଛି, ମୁଁ ପଳଉଛି ଆଉ।
ହଁ। ତ ପୋଷ୍ଟ ରୁହ।
ହଁ।
କି ଲେଫ୍ଟ ପଳେଇବ।
ଆରେ ବାବୁଲା, ଏ ବାବୁଲା, ଦେଖୁନ ସିଏ ଏଇଠି ଯିବ, ବୁଲିକି ଆସିବ କେବେ?
ଛି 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 ରେ ନନ୍ଦୀ। ଗଲା।
ରାମ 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 ରାମ।
ଆସ ନାଥ, ଘରକୁ ଯିବା।
ହରେ ନାଥେ, ତାକୁ ଛାଡ଼ିବନି।
ହଏ। ତମେ ଟେପୁଟେ କରି ଯାଇଥାନ୍ତ ହେ।
ହଁ, ଡାକିଦେବ।
ଚାଲି ଚାଲି ଯାଉଛ, ଫାଟିବ।
କଣ କହିଲୁ?
ଆସ ନାଥ, ଘରକୁ ଯିବା।
କାହା ଘରକୁ?
ତମ ଘରକୁ।
ମୋ ଘରକୁ ମୁଁ ଯାଉଛି ପରା, ତୁ କୁଆଡ଼େ?
ଚାଲ ଯିବା।
ତୁ ଯା।
ନା, ମୁଁ ଯିବିନି। ତମକୁ ଛାଡ଼ି ମୁଁ ଯିବିନି ପରା। ତମ ସାଥିରେ ହିଁ ଯିବି ମୁଁ।
କଣ କରିବା ଥାଏ?
ନାଥେ, ମନ୍ତ୍ର ହଉଛି ଚାଲାକି ଯା, ଯା, ଛାଡ଼ି ଯା।
ତମକୁ ଲୁଚି ଲୁଚି ଯାଉଛ। ଆହୁରି ମନ୍ତ୍ର ଫନ୍ତ୍ର ଲୋକ ନୁହେଁ ହେ।
ହଁ।
ଗୋଟେ ମନ୍ତ୍ର ଲଗେଇଲେ ହାଲିଆ ହେଇଗଲି।
ଛାଡ଼େ କହୁଛି।
ନା, ମୁଁ ଛାଡ଼ିବିନି ତମକୁ।
ଯାହା ହବ ଆଉ।
ତମ ସାଥିରେ ନ ଯିବା ଯାଏ ମୁଁ ଛାଡ଼ିବିନି।
ତିନି ଗଲା ଭିତରେ ଛାଡ଼ିବୁ।
ନା ପରା କହିଲି, ମୁଁ ଛାଡ଼ିବିନି।
ତିନି ଗଲା ଭିତରେ ଛାଡ଼ିବୁ।
ନା, ମୁଁ ଛାଡ଼ିବିନି।
ହଁ।
ନା ନା, ମୁଁ ଛାଡ଼ିବିନି ପରା କହିଲି।
ଛାଡ଼। ଛାଡ଼।
ନା, ମୁଁ ଛାଡ଼ିବିନି।
ଏ ରାଧେ, ହେତିକି ଏ ରାଧେ, ରୁହ ହେ। ଆରେ ଆରେ ଆରେ, ତମେ ଯୋଗୀ ଲୋକ ଏତେ ରାଗ କି?
ହଁ।
ମରିଗଲି ଗୋ ମଉସା।
ଝିଅଟା ଆଜି ମଲି ମଲି ବୋଲି କହୁଛି। ଝିଅଟା ମଲି ମଲି ବୋଲି କହୁଛି, ମଲି ମଲି ବୋଲି କହୁଛି।
କଣ କହୁଛୁ? ତାକୁ ଆଖିରେ ପୁରା ଧୂଳି, ଆଉ କଣ ହଉଛି?
ଝିଅଟା ଛୋଟ ପଟ ହଉଛି।
ଯଦି ହବ ଛୋଟ ପଟ, ତାକୁ ଢେକି ଖୁଣ୍ଟରେ ନେଇ କୁଟ ଏମିତି।
ଗଲା, ତମେ ଭଲ ନାମ ଦଉଛ ହେ ରାଧେ।
ହଁ।
ବାବା, ଛି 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 ରେ ନନ୍ଦୀ।
ହଁ। ସେଇ
ଏଇ ମୂର୍ଖ।
ହଁ, କେତେ
କଥାରେ ଅଛି, ମାଇକିଣାକୁ ମାଡ଼, ବାଇଗଣକୁ କୁଡ଼, ଆଉ କଦଳୀକୁ ତାଡ଼।
ଆଚ୍ଛା, କଦଳୀ ତାଡ଼ ଦେଲେ କଣ ହବ ହେ?
ମାଗଣା ଚାଡ଼।
କଦଳୀକୁ ଯଦି ତାଡ଼ ଦିଆ ହବ, ପବନ ଆଗେ ରକ୍ଷା କରିବ।
ବାଇଗଣ କୁଡ଼ ଦେଲେ?
ବାଇଗଣକୁ କୁଡ଼ ଦେଲେ ବଡ଼ ବଡ଼ ବାଇଗଣ ହବ।
ଠିକ ଅଛି। ଆଉ ମାଗଣା ମାଡ଼ ଦେଲେ?
ଘର ବାଟରେ ଯାଉଥିଲେ ବାଟକୁ ଆସିବ।
ହେଲା, ଆଉ ସେଥିପାଇଁ ବାଡ଼େଇ ପକେଇଛ ଆଉ। ନାତେ, ଶୁଣ ଶୁଣ ଶୁଣ, କଣ ହେଲା ଏବେ?
ଏଟା ମନ୍ତ୍ରଟା ହେ।
ବାବା, କଣ ଗୋଟେ ଏକ୍ସପ୍ରେସ ଆଇଲା।
ହବ ଲାଗୁ।
ହଁ। ଏପିଲେ ଯାଉଛି କାଳେ ସିଆଡ଼େ ମାଡ଼ ଫାଡ଼ ହବ, ଟିକେ ପଛରେ ଥିବ ହେଲା।
ଠିକ ଅଛି, ତମ ପଛରେ ମାର।
କି ପାଇଁ ହେ ମୁଁ ବିମାନ ଛାଇଲି ରେ, ଭାବ ନାହିଁ ତନୁ ସିନା ଦକ୍ଷିଣା ଛାଇଲି।
କୂଳ ବୁଡ଼ାଇଲି ରଞ୍ଜାଇଲି ଯେ ଏକା ବେଳେ।
ମୁହି ଦୁଆରେ ତୁହି ପାର, ମୁହି ଦୁଆରେ ତୁହି ଉଜଳ ଧୀରେ ମୁହି ଛାଡ଼ିଦେଇ ପଳେଇବା।
ସାଙ୍ଗ ହେଇକି ପଳେଇବା। ଆଉ ସେଟା ବିଚାର କରିବ, ଚାଲ।
ହଉ, ଦେଖିବା ଆଉ ପଳେଇବା।
କଥାବାର୍ତ୍ତା ହବ ଟିକେ।
ହଁ।
କଣ ଟିକେ କିଣିବ, ଖାଇବ, ବସଷ୍ଟାଣ୍ଡରେ କଥାବାର୍ତ୍ତା ହବ, ପଳେଇବ ଯିଏ ଯାହାର ଯିବ ଆଉ।
ଠିକ ଅଛି। ହଉ।
ତମେ ଆମ ଏଇଠି ଗଲ।
ଚାଲିଲୁ ତାହେଲେ, ଆଜି ପାଇଁ ଏତିକି, ଆଜି ପାଇଁ ଏତିକି। ନାଇଁ ହେଲେ ସିଆଡ଼କୁ ଅର୍ଡର ରହୁଛି ଯେ ନାତି।
ତମେ ପଳଉଛ କି?
ମୁଁ ପଳେଇବି ଆଉ।
ଟିକେ କୁଆଡ଼େ ପଳେଇବ, ମୋ ୟାକୁ ବିଶ୍ୱାସ ନାହିଁ।
ମୁଁ ରହିଲି ଏଠି ପିଲେ, ହଉରେ ବାବୁଲା, ରହିଲି।
କଣ ଖୁଣ୍ଟିରେ ବାନ୍ଧି ହେଇଯିବ କି?
ଆଉ କଣ କରିବ?
ଓହୋ।
ଏତେ କଷ୍ଟ ସହିଲା ଅପେକ୍ଷା ଏରିଆ ଛାଡ଼ିଦେବାଟା ଭଲ।
ଆଚ୍ଛା। କଣ କହୁଛ କୁହ, ଖୋଲିକି କୁହ, କଣ କହୁଛ ତମେ?
ସେ କରିପାରିବ କି ମୁଁ ଯୋଉଟା କହିଲି?
ଦେଖିବା, ସେ ଚେଷ୍ଟା କରି କହୁଛି।
ହଁ।
କଣ କହୁଛ କୁହ।
ବର୍ଷକ 12 ମାସ, ଛଅଟି ଋତୁ, 52 ସପ୍ତାହ, 365 ଦିନ। ୟା ଭିତରେ ଛଅଟି ଋତୁ ରହୁଛି। ସେଇ ଛଅଟି ଋତୁରେ ମତେ ଛଅଟି ସେବା ଦରକାର ଆଉ।
ସେ ସବୁ ଘରେ କରିବି ତ।
ସେ କହୁଛି ସବୁ ଘରେ କରିବି କହୁଛି।
ଆରମ୍ଭରୁ କହିଛି, ନାରୀ ମାୟା ବଢି ପାଣି, ବ୍ରହ୍ମା ବି ନ ପାରେ ଏଇଠି ସୋଲା ସତରାକି ନେଇଯିବ, ସେଇଠି ନାମ ଦେବ।
ହଉ ଗୋ ମଉସା, ତାଙ୍କ ଇଚ୍ଛା।
ହଉ।
ହଁ ନାଥ, ଆସ।
ହ୍ୟାଲୋ, ହଉଛି ନା ପଳେଇବି? ହବ ହବ ଭଳିଆ ଲାଗୁଛି।
ଆସ ନାଥ।
ହଉ ଆଉ ହବ ତ? ହଁ? ଯଦି ଭୁଲ ଭାଲ ହେଲା ସେଟା ଭୁଲ।
ବାବା।
ଠିକ ହିସାବରେ ହବାର ଅଛି।
ବାବା।
ପୁରୀ ଅନ୍ୟ ହିସାବରେ।
ବାବା। ଆଉ ଟିକେ।
Hello hello. ମା ମାନେ ସବୁ ପଳେଇଲେ, ଆଉ ଦେଖିବେ କଣ? ହଁ, ଏଇଥିପାଇଁ ତ ସବୁ ହଇରାଣ ହଉଛନ୍ତି। ଆଉ ହଉ, ଜଣେ ଦି ଜଣ ଅଛି, ସେମାନେ ଦେଖିଥାଅ, ଏ ପ୍ରକାର ସେବା କରିବ।
କାହିଁକି ବି ମନ ହେବି ହେ, କାହିଁକି ବି ମନ ହେବି ନାଗର ହେ। ସାଗର ବସି ଖେଳି। ଆମ୍ଭେ ତ ପତ୍ନୀ ପାଟକ ହୋଇନଥିବା ଜୁଟକ, ଆଉ କେବେ କରିବେ ଅଟକ।
ଆଚ୍ଛା। ହଇ। ଆଚ୍ଛା।
ପାପ ଜଳେ ଯିବା ଡୁବି, ପାପ ଜଳେ ଯିବା ଡୁବି ନାଗର ହେ। ଛଡ଼ା ରସରେ ବ୍ୟଞ୍ଜନ କରାଇ ଦିବ୍ୟ ଭୋଜନ, ତଦନ୍ତେ ରୂପ ଦର୍ଶନ।
ଆଚ୍ଛା। ହଇ। ଆଚ୍ଛା।
ନିମନ୍ତେ ଦର୍ପଣରେ ଯାଇ ସାରି ପିନ୍ଧାଇବି, ତଳେ ଦେଇ ପିନ୍ଧାଇବି ନାଗର। ପଶା ଖେଳକୁ ଭର କବି ସୁରରେ।
ଦେଖିଲେ, ହେଇଗଲା, ଆଉ ଲଗେଇବାନି, ହେଇଗଲା।